ମହାନ ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ ପାଳିତ। ତେବେ ଭାରତ ମାତାର ଆଜାଦୀ ପାଇଁ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରି ହସି ହସି ଫାଶୀ ଖୁଣ୍ଟରେ ଝୁଲି ଯାଇଥିବା ଆଦିବାସୀ ନେତା, ଯିଏକି ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଯଦି ସୂର୍ଯ୍ୟଚନ୍ଦ୍ର ସତ ତାହେଲେ ମୋ ଦେଶ ଭାରତ ନିଶ୍ଚିତ ସ୍ୱାଧୀନ ହେବ ବୋଲି କହି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିବା ଅବିଭକ୍ତ କୋରାପୁଟ ଜିଲ୍ଲାର ସେହି ମହାପୁରୁଷ ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କର ନବରଙ୍ଗପୁର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ପାଳିତ ହୋଇଯାଇଛି ସହିଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ ଦିବସ। ପ୍ରଥମେ ନବରଙ୍ଗପୁର ସହରରେ ଥିବା ସହିଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟ ପରିସରରେ ଥିବା ସହିଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିବା ବେଳେ ପରେ ଏକ ସ୍ମୃତି ସଭା ଅନୁଷ୍ଠିତ କରାଯାଇ ଅମର ବୀର ସହିଦ ଲକ୍ଷ୍ମଣ ନାୟକଙ୍କ ଜୀବନ ଆଦର୍ଶ ଓ ଭାରତୀୟ ମୁକ୍ତି ସଂଗ୍ରାମର ଗାଥା ସମ୍ପର୍କରେ ବକ୍ତାମାନେ ଆଲୋଚନା କରିଥିଲେ। ତେବେ ଏହି ଜୟନ୍ତୀ ଦିବସ ପାଳନରେ ଯୋଗ ଦେଇଥିଲେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ବୁଦ୍ଧିଜୀବୀ, ବିଦ୍ୟାଳୟର ବିଦ୍ୟାର୍ଥୀ ଓ ଶିକ୍ଷକ।
ସହିଦ ଲକ୍ଷ୍ମଣ ନାୟକଙ୍କର 124ତମ ଜୟନ୍ତୀ ସମାରୋହ ଆଜି ନବରଙ୍ଗପୁର ସ୍ଥିତ ସଦର ମହକୁମାରେ ଆମର ସହିଦ ଲକ୍ଷ୍ମଣ ନାୟକ ବିଦ୍ୟାପୀଠଠାରେ ଏକ ଜୟନ୍ତୀ ସମାରୋହର ଆୟୋଜନ କରାଯାଇଥିଲା। ଏଠାରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷୟିତ୍ରୀମାନେ ଏବଂ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଭଲ ଆଲୋଚନା ମଧ୍ୟ କରାଯାଇଥିଲା ସହିଦ ଲକ୍ଷ୍ମଣ ନାୟକଙ୍କର ଜୀବନୀ ଉପରେ ଏବଂ ସହିଦ ଲକ୍ଷ୍ମଣ ନାୟକ ଯେଉଁ ପରିସ୍ଥିତିରେ ତାଙ୍କର ଜୀବନ ଆରମ୍ଭ କରିଥିଲେ ଏବଂ ଯେଉଁ ପରିସ୍ଥିତିରେ ତାଙ୍କର ବ୍ରିଟିଶ ପୋଲିସ ଗୁଳିରେ ବା ତାଙ୍କର ଆରେଷ୍ଟ କରାଯାଇ ତାଙ୍କୁ ଫାଶୀ ଦିଆଯାଇଥିଲା, ସେ ବିଷୟରେ ପିଲାଙ୍କ ଭିତରେ ସୁନ୍ଦର ଆଲୋଚନା କରାଯାଇଥିଲା ଏବଂ ସେମାନେ ମଧ୍ୟ ଅବଗତ ଅଛନ୍ତି ଯେ ଏଭଳିଆ ଏକ ପରିସ୍ଥିତିରେ ସହିଦ ଲକ୍ଷ୍ମଣ ନାୟକଙ୍କର ତାଙ୍କୁ ଫାଶୀ ଦିଆଯାଇଥିଲା ଏବଂ ତାଙ୍କର ଜୀବନ ଯାତ୍ରାରେ ଯେଉଁଭଳି ଭାବରେ ଅବିଭକ୍ତ କୋରାପୁଟ ଏବଂ ବିଶେଷ କରି ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ଅନୁପ୍ରାଣିତ ହେଇଥିଲେ, ଆଜି ମଧ୍ୟ ତାଙ୍କର ଜୀବନ ଲୋକମାନଙ୍କୁ ଉତ୍ସାହିତ କରୁଛି ଦେଶ ପାଇଁ ଉତ୍ସର୍ଗ କରିବା ପାଇଁ ନିଜ ଜୀବନକୁ। ମୁଁ ଆଜି ଏହି ଅବସରରେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ସହିଦ ଲକ୍ଷ୍ମଣ ନାୟକଙ୍କର ଜୀବନୀ ଦ୍ୱାରା ଅନୁପ୍ରାଣିତ ହେବା ପାଇଁ ତାଙ୍କୁ ଅନୁରୋଧ କରୁଛି। ମୋର ବିଶ୍ୱାସ, ସେଭଳିଆ ମହାମନୀଷୀଙ୍କର ଜୀବନ ଯାତ୍ରାର କିଛି ପରିମାଣରେ ଯଦି ଆମେ ଅନୁସରଣ କରିପାରିବା, ନିଶ୍ଚିତ ଭାବରେ ଦେଶ, ଜାତି ଏବଂ ଆମ ଜିଲ୍ଲାର ମଧ୍ୟ ମଙ୍ଗଳ ହୋଇପାରିବ।
ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।